ନିର୍ଭୟା ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଆବେଦନ ଖାରଜ। ରାଜକ୍ଷମା ଆବେଦନକୁ ଖାରଜ କରିଛନ୍ତି ରାଷ୍ଟ୍ରପତି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରି ଦୋଷୀଙ୍କ ମଧ୍ୟରୁ ତିନି ଜଣ ଦୋଷୀଙ୍କର ସମସ୍ତ ଆଇନଗତ ଆବେଦନ ପୂର୍ବରୁ ଶେଷ ହୋଇଥିବା ବେଳେ ଆଜି ଦୋଷୀ ପବନର ରାଜକ୍ଷମା ପିଟିସନକୁ ରଦ୍ଦ କରିଛନ୍ତି ରାଷ୍ଟ୍ରପତି। ସୋମବାର ଦିନ ରାଜକ୍ଷମା ଆବେଦନ କରିଥିଲା ପବନ ଗୁପ୍ତା। ତେବେ ପବନର ଏହି ଆଇନଗତ ଆବେଦନ ଖାରଜ ହେବା ପରେ ଫାଶୀରୁ ବର୍ତ୍ତିବା ପାଇଁ ସମସ୍ତ ଦୋଷୀଙ୍କ ବାଟ ବନ୍ଦ ହୋଇଯାଇଛି। ପଟିଆଲା ହାଉସ୍ କୋର୍ଟ ପୂର୍ବରୁ ଫାଶୀ ଉପରେ ଶୁଣାଣି କରି ସ୍ଥଗିତାଦେଶ ଲଗାଇଥିବା ବେଳେ ପରବର୍ତ୍ତୀ ରାୟ ଉପରେ ରହିଛି ସମସ୍ତଙ୍କ ନଜର।